Hi friends, welcome back to YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡକୁ। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଯେଉଁ ଓଲ୍ଡେଷ୍ଟ ଭିଡ଼ିଓ ବା ପୁରୁଣା ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, କ'ଣ ପାଇଁ ଭ୍ୟୁଜ୍ ଆସୁନି, କ'ଣ କଲେ ଆପଣମାନଙ୍କର ଭ୍ୟୁଜ୍ ଆସିବ, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ ପାଇଁ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ କମ୍ ଆସୁଛି। ଆପଣମାନେ ଜାଣିଥିବେ ନିଶ୍ଚିତ, ଯେଉଁ ଆପଣମାନଙ୍କର ଓଲ୍ଡେଷ୍ଟ ଭିଡ଼ିଓ 3 ମାସ, 4 ମାସ, 5 ମାସ ତଳର ଯେଉଁ ଭିଡ଼ିଓ ଆପଣମାନେ ଅପଲୋଡ଼ କରିଥିଲେ, ସିମ୍ପଲି ସେ ଭିଡ଼ିଓ ଗୁଡ଼ାକ ବର୍ତ୍ତମାନ ଆଉ ଭ୍ୟୁଜ୍ ଇନକ୍ରିଜ୍ ହେଉନାହିଁ। କାହିଁକିନା ସେ ଭିଡ଼ିଓରେ ଇମ୍ପ୍ରେସନ୍ ବି ପୁରା ଡାଉନ୍ ରହୁଛି, ଆଭରେଜ୍ ରିଟେନସନ୍ ବି ଡାଉନ୍, ସବୁ କିଛି ଆପଣମାନଙ୍କର ଡାଉନ୍ ରହୁଛି। କାହିଁକିନା ଯେତେ ଆପଣମାନଙ୍କର ଡେ ବାଇ ଡେ ଗଡ଼ି ଚାଲିବ, ଆପଣମାନଙ୍କର ସେତେ ୟୁଟ୍ୟୁବ୍ର ଇମ୍ପ୍ରେସନ୍, ଆପଣମାନଙ୍କର ୱାଚ୍ ଟାଇମ୍, ଆପଣମାନଙ୍କର ଭ୍ୟୁଜ୍ ସବୁ ଆସ୍ତେ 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 ଡାଉନ୍ ହେଇକି ଆସିବ। ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ ଆପଣମାନଙ୍କର ରେଗୁଲାର ଭ୍ୟୁଜ୍ ଚାଲୁଛି, ସେଇଟା କହନ୍ତି ଏଭରଗ୍ରିନ୍ ଭିଡ଼ିଓ। ଆଉ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଯେଉଁଗୁଡ଼ାକ ସବୁବେଳେ ଚାଲୁଛି, ଯେମିତି ମୁଭି, ଯେମିତି କମେଡ଼ି ଭିଡ଼ିଓ, ସେଟା ହେଉଛି ଏଭରଗ୍ରିନ୍ ଭିଡ଼ିଓ। ଆପଣମାନେ ଯଦି ସେଇ ଟାଇପ୍ର ଯଦି ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ସବୁଦିନ ପାଇଁ ଚାଲିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି ଭିଡ଼ିଓ ସବୁଦିନ କେମିତି ଚାଲିବ ନା, ଧରନ୍ତୁ ଗୋଟେ ଆପଣମାନେ ଟ୍ରେଡିଂ ରିଲେଟେଡ୍ ଗୋଟେ ଭିଡ଼ିଓ ଆପଣମାନେ ଅପଲୋଡ଼ କରିଥିଲେ। ସିମ୍ପଲି ଆପଣମାନେ ବର୍ତ୍ତମାନ କ'ଣ କରିବେ ନା, ଆପଣମାନେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, same content, same related content, ଯେଉଁଟାକି ଆପଣମାନଙ୍କର କେମିତି ଅଧିକରୁ ଅଧିକ ଇନକମ୍ କରିବା। ଯଦି ଆପଣମାନେ ଇନକମ୍ ରିଲେଟେଡ୍ ଭିଡ଼ିଓ ପକେଇଲେ, ଆପଣମାନଙ୍କ ଯେଉଁ ଇନକମ୍ ରିଲେଟେଡ୍ ଯେଉଁ ଆପଣମାନଙ୍କର ଯେଉଁ ବି ଅଡ଼ିଏନ୍ସ ଥିବେ, ସେ ଅଡ଼ିଏନ୍ସ ପାଖକୁ ଆପଣମାନଙ୍କ ଯାଇ ପହଞ୍ଚିବ କେଉଁ ଭିଡ଼ିଓଟି ନା, ଆପଣମାନଙ୍କର ଯେଉଁ ବି ଟ୍ରେଡିଂ ରିଲେଟେଡ୍ ଭିଡ଼ିଓଟି ଆପଣମାନଙ୍କର ଅଡ଼ିଏନ୍ସ ପାଖକୁ ଯାଇ ପହଞ୍ଚିଲା। ଅଡ଼ିଏନ୍ସ ପାଖକୁ ପହଞ୍ଚି ସାରିଲା ପରେ ଆପଣମାନେ ସିଏ ଆପଣମାନଙ୍କର ଆଉ ଗୋଟେ ଅଡ଼ିଏନ୍ସ ପ୍ଲସ୍ ହେଲା, ଯାହାଫଳରେ କି ଆପଣମାନଙ୍କର ଏଇ ଟାଇପ୍ର ଓଲ୍ଡେଷ୍ଟ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବ। ଆପଣମାନେ ଏଇଟାକୁ କେମିତି କରିପାରିବେ ନା, ଏଇଟା ହେଉଛି ଆପଣମାନଙ୍କ ୟୁଟ୍ୟୁବ୍ର ବର୍ତ୍ତମାନ ଗୋଟେ ନୂଆ ବିଗ୍ ଅପଡେଟ୍, ଯେଉଁଟାକି ନୂଆ ଫିଚର୍ ମଧ୍ୟ ଆପଣମାନେ କହିପାରିବେ। ତାର ନାଁ ହେଉଛି ଫର୍ you. For you କ'ଣ? ଫର୍ you ଆପଣମାନେ ଯଦି ଅନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଓଲ୍ଡେଷ୍ଟ ଭିଡ଼ିଓ ଆଉ ହେଉଛି ଆପଣମାନଙ୍କର ଲାଟେଷ୍ଟ ଭିଡ଼ିଓ ଆଉ ଆପଣମାନଙ୍କର ସର୍ଟ ଭିଡ଼ିଓ ଆପଣମାନେ ସେଠି ଫାଷ୍ଟ ୟୁଟ୍ୟୁବ୍ ସଜେଷ୍ଟ କରିବ। ସଜେଷ୍ଟ କେମିତି କରିବ ନା, ଆପଣମାନେ ଯଦି ଫର୍ you ଯଦି ଅନ୍ କରିଥିବେ, ତାହେଲେ ଆପଣମାନଙ୍କୁ ସଜେଷ୍ଟ କରିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା କିପରି ଭାବରେ ଫର୍ ୟୁକୁ ମୁଁ ଅନ୍ କରିଛି। ସିମ୍ପଲି ଆପଣମାନେ ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣମାନେ ସେକେଣ୍ଡ ସେଠି ମାରିବେ, ସର୍ଚ୍ଚ ମାରିବେ youtube.com। Simply youtube.com search ମାରି ସାରିଲା ପରେ ସିମ୍ପଲି ଆପଣମାନେ ଲୋଗୋ ବାଲା ଆଇକନରେ କ୍ଲିକ୍ କରିକି ସେଠି ଆପଣମାନେ ଚ୍ୟାନେଲ୍ କଷ୍ଟମାଇଜେସନକୁ ପଳେଇବେ। ଚ୍ୟାନେଲ୍ କଷ୍ଟମାଇଜେସନକୁ ଗଲା ପରେ ସେଠି ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ବେସିକ୍, ଯେଉଁଟାକି ମୁଁ ବର୍ତ୍ତମାନ କହୁଛି, ଆପଣମାନେ ମଧ୍ୟ ଯେଉଁଟାକି ଜାଣିଥିବେ for you. Simply for you ଏଇଠି ଆପଣମାନେ ଦେଖନ୍ତୁ ଶୋ କରିଯିବ ଫର୍ you, ଆଉ ହେଉଛି ଫର୍ ସଜେଷ୍ଟେଡ୍, ଆଉ ଏଇ ସର୍ଟ ଭିଡ଼ିଓ ସଜେଷ୍ଟେଡ୍, ଏଇଟା ହେଉଛି ତାପରେ ହେଉଛି ଲଙ୍ଗ ଭିଡ଼ିଓ ସଜେଷ୍ଟେଡ୍। ସିମ୍ପଲି ଏଇଠି ଯଦି ଆପଣମାନେ ଏଟାକୁ ଅଫ୍ କରିବେ, ତାହେଲେ ଆପଣମାନଙ୍କ ସେଠି ଭିଡ଼ିଓଟି ରେକମେଣ୍ଡେସନ୍ ହେବା ବନ୍ଦ ହେଇଯିବ ଆଉ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବା ମଧ୍ୟ ଡାଉନ୍ ହେଇଯିବ। ଯଦି ଆପଣମାନେ ସେଇଟା ଅନ୍ କରୁଛନ୍ତି ଫର୍ you, ତାହେଲେ ଆପଣମାନଙ୍କର ଯେଉଁ ଓଲ୍ଡ ଏଜ୍ ଭିଡ଼ିଓ ଅଛି, ସିମ୍ପଲି ସେ ଓଲ୍ଡ ଏଜ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କର ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଆଉ ଆପଣମାନଙ୍କର ଯେଉଁ ତଳେ ଯଦି ଅଛି ସର୍ଟ ଭିଡ଼ିଓ, ଆଉ ଅଛି ସଜେଷ୍ଟେଡ୍ ଭିଡ଼ିଓ, ଆଉ ଅଛି ଭିଡ଼ିଓ। ସିମ୍ପଲି ଏ ତିନିଟା କ'ଣ? ଏ ତିନିଟା ହେଉଛି, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ସଜେଷ୍ଟେଡ୍। ସଜେଷ୍ଟେଡ୍ କ'ଣ? ଯେମିତିକି ଆପଣମାନଙ୍କର ଭିଡ଼ିଓରେ ଯେଉଁ ଓଲ୍ଡ ଏଜ୍ ଭିଡ଼ିଓ, ଯେଉଁ ଭିଡ଼ିଓଟି ଆପଣମାନଙ୍କର ଯେଉଁ ରିଲେଟେଡ୍ ଭିଡ଼ିଓ ଥିବ, ଧରନ୍ତୁ ଆପଣମାନେ ଯେମିତି ଫାଷ୍ଟରୁ ଦେଇଥିଲି ମୁଁ ଆପଣମାନଙ୍କୁ ଉଦାହରଣ ଗୋଟେ, ସେଇ ଟାଇପ୍ର ହେଉଛି ଆପଣମାନଙ୍କର ସଜେଷ୍ଟେଡ୍ ଭିଡ଼ିଓ। ଆପଣମାନଙ୍କର ଯେଉଁ ଅଛି ସର୍ଟ ଭିଡ଼ିଓ, ସିମ୍ପଲି ସର୍ଟ ଭିଡ଼ିଓ ଆପଣମାନଙ୍କର ଯେକୌଣସି ସର୍ଟ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସେଇ ରିଲେଟେଡ୍ ସର୍ଟ ଭିଡ଼ିଓକୁ ଆପଣମାନଙ୍କ ସେଠି ଯାଇ ର୍ୟାଙ୍କ କରିବ। ସେକେଣ୍ଡ ହେଲା ଭିଡ଼ିଓ। ସିମ୍ପଲି ଆପଣମାନେ ଯେଉଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିଥିବେ, ସିମ୍ପଲି ସେଇ ଲାଟେଷ୍ଟ ଭିଡ଼ିଓର ସଜେଷ୍ଟେଡ୍ ଯେଉଁ ଆପଣମାନଙ୍କ ଓଲ୍ଡ ଏଜ୍ ଭିଡ଼ିଓକୁ ସିମ୍ପଲି ସେଠି ଆପଣମାନେ ସଜେଷ୍ଟ କରିବ। ସିମ୍ପଲି ଆପଣମାନେ ଏଠି ବାର ଦେଇପାରିବେ ଆପଣମାନଙ୍କର ଲଙ୍ଗ ଆଉ format short video. I hope ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।